ଚକା ଆଖିରେ ମିଶିଲା ଆଖି। 14 ଦିନର ଅନବସର ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କଲେ ହଜାର ହଜାର ଭକ୍ତ। ତାଟିଫିଟା ପରେ ପ୍ରଥମେ ହୋଇଥିଲା ପାରମାଣିକ ଏବଂ ପରେ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା। ଆଜି ଦିନକରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପଡୁଥିବାରୁ ତ୍ୱରିତ ହେଉଛି ଶ୍ରୀମନ୍ଦିର ନୀତିକାନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧା ମୂରତି। ଭକ୍ତଙ୍କ ଭିଡ଼ରେ ଉଛୁଳିବ ବଡ଼ଦାଣ୍ଡ। ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ଆଜି ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ଅପରାହ୍ନରେ ତିନି ବାଡ଼ରୁ ଆସିବ ଆଜ୍ଞାମାଳ। ଆତଙ୍କବାଦ ନେଇ ଆଉ ଚଳିବନି ଡବଲ ଷ୍ଟାଣ୍ଡାର୍ଡ। ଚୀନର କ୍ୱିଙ୍ଗଡାଓରେ ଅନୁଷ୍ଠିତ ଏସ୍ସିଓ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ବାର୍ତ୍ତା। ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ଅବଲମ୍ବନ ପାଇଁ ଏସ୍ସିଓ ସଦସ୍ୟଙ୍କୁ ଆହ୍ୱାନ। ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଟାର୍ଗେଟ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ମର୍ମନ୍ତୁଦ ଦୁର୍ଘଟଣା। ଅଳକାନନ୍ଦା ନଦୀରେ ଖସିପଡ଼ିଲା 18 ଯାତ୍ରୀଙ୍କୁ ନେଇଯାଉଥିବା ବସ୍। ଜଣେ ମୃତ, 10 ନିଖୋଜ। ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ହିମାଚଳ ଧର୍ମଶାଳାରେ ଫ୍ଲାସ୍ ଫ୍ଲଡ୍, ଦୁଇ ମୃତ, ଛଅ ନିଖୋଜ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ସାମିଲ। ଆଜି ବି ଭିଜିବ ଓଡ଼ିଶା। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଲଘୁଚାପରେ ପରିଣତ ହୋଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ। କରଞ୍ଜିଆ ଗଣଦୁଷ୍କର୍ମ ମାମଲା। ଗତକାଲି ମୁଖ୍ୟ ଅଭିଯୁକ୍ତ ଓ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବେ ବି ଜଣେ ଅଭିଯୁକ୍ତ ଫେରାର। ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିବା ଯୁବତୀଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଥାନାରେ ଏତଲା ପରେ ତନାଘନା ଚଳାଇଛି ପୋଲିସ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପ୍ରଥମ ଭାରତୀୟ ଭାବରେ ଆଜି ପାଦ ରଖିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଭାରତୀୟ ସମୟ ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହେବ ଡକିଂ। ଚାରି ମହାକାଶଚାରୀ 14 ଦିନ ରହି କରିବେ 60ରୁ ଅଧିକ ଏକ୍ସପେରିମେଣ୍ଟ।